ରାଜଧାନୀରେ ଜାଲ୍ ନୋଟ, ଯାହାର ଚେର ବ୍ରହ୍ମପୁରରୁ ଆନ୍ଧ୍ରକୁ ଲମ୍ବିଛି। 4,65,000 ଟଙ୍କାର ଜାଲ୍ ନୋଟ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିବା ପରେ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ତାହାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ବା କ୍ୟୁଏଟି।
25,000 ଦିଅ, ଲକ୍ଷେ ଟଙ୍କାର ଜାଲ୍ ନୋଟ ନେଇଯାଅ। ରାଜଧାନୀରୁ 3 ଜାଲ୍ ନୋଟ କାରବାରୀ ଧରାପଡ଼ିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଳୁ ଖୋଳୁ ଖୋଳୁ କମିଶନରେଟ୍ ପୋଲିସ ହାତରେ ଲାଗିଛନ୍ତି ମହାଦେବ। ରାଜଧାନୀରୁ ବ୍ରହ୍ମପୁର ଓ ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଛି ଜାଲ୍ ନୋଟ କାରବାରର ଚେର। ପ୍ରତାପଙ୍ଗରୁ ପ୍ରଣାମ ଭୋଇ ଓ ଦିଲ୍ଲୀପ ଭୋଇ, ଏମାନଙ୍କ ନିକଟରୁ ପ୍ରଥମେ ମିଳିଥିଲା କିଛି ଜାଲ୍ ନୋଟ। କମିଶନରେଟ୍ ପୋଲିସର କ୍ୟୁଏଟି ଟିମ୍ ଅପରାଧୀଙ୍କୁ ଖୋଜି ଖୋଜି ପହଞ୍ଚିଥିଲା ବ୍ରହ୍ମପୁରରେ। ଏଠି ପୋଲିସ ହାବୁଡ଼ରେ ପଡ଼ିଥିଲେ ଜାଲନୋଟ କାରବାରର କିଙ୍ଗପିନ୍ ରାମେଶ୍ୱର ମହାରଣା ଓ କେ ରମେଶ। ରାମେଶ୍ୱରଙ୍କ ନୂଆପଡ଼ା ବଜାର ସାହି ଘରେ ଚଢ଼ାଉ ବେଳେ ଜବତ ହୋଇଥିଲା 2500 ଖଣ୍ଡ 100 ଓ 50 ଟଙ୍କିଆ ନୋଟ। ଏହାର ପରିମାଣ 4,65,000 ଟଙ୍କା। ଏହା ସହିତ କଲର ପ୍ରିଣ୍ଟର, 22ଟି କଲର କ୍ୟାଟ୍ରିଜ୍, ବିଭିନ୍ନ କଲରର ନେଲ୍ ପଲିସ ଓ 5ଟି ମୋବାଇଲ ଜବତ ହୋଇଛି।
କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ୍ ନୋଟ୍ ପ୍ରିଣ୍ଟିଂରେ, ସେଟା ମଧ୍ୟ ଜବତ ହେଇଛି। ଏମାନଙ୍କର ପୁରୁଣା କେସ୍ ମଧ୍ୟ ରହିଛି ଏବଂ ଏମାନଙ୍କର ସମ୍ପୃକ୍ତି ଅନ୍ୟ କୌଣସି କେସ୍ରେ ଯଦି ଥିବ, ସେଟା ମଧ୍ୟ ଖୋଳତାଡ଼ କରିକି ତାଙ୍କୁ ସେଥିରେ ଟ୍ୟାଗ୍ କରାଯିବ।
ବ୍ରହ୍ମପୁର କି ଭୁବନେଶ୍ୱର ନୁହେଁ, ଆନ୍ଧ୍ରକୁ ଜାଲନୋଟ ଚାଲାଣ କରୁଥିଲା ଏହି ର୍ୟାକେଟ୍। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜାଲନୋଟ କାରବାରରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାକୁ ଖୁବ୍ ଶୀଘ୍ର ଆନ୍ଧ୍ର ଯିବ। ସେପଟେ ଆବଶ୍ୟକ ପଡ଼ିଲେ କିଙ୍ଗପିନ୍ ରାମେଶ୍ୱରକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ।
ଏବେ ଯାହା ଜଣାପଡ଼ୁଛି, ଏମାନେ ଏଇଠି ଛାପୁଥିଲେ, ବ୍ରହ୍ମପୁରରେ ଛାପୁଥିଲେ ଏବଂ ୟା ପୂର୍ବ କେସ୍ରେ ମଧ୍ୟ ଆମେ ଜାଣିବାକୁ ପାଇଛୁ ସେମାନେ ଅନୁଗୁଳରେ ନୋଟ୍ ଛାପୁଥିଲେ। ବର୍ତ୍ତମାନ ସୁଦ୍ଧା ବାଂଲାଦେଶୀ କୌଣସି ସମ୍ପୃକ୍ତି ସେମିତି ଆସିନାହିଁ, ବଟ୍ ଡିଟେଲ୍ ଏକ୍ଜାମିନେସନ୍ କରିବୁ।
3 ମାସ ତଳେ ଭୁବନେଶ୍ୱର ସାଲିଆ ସାହିରୁ ମିଳିଥିଲା ଜାଲନୋଟ। ଗତ ମାସରେ ଭୁବନେଶ୍ୱରରୁ ଲକ୍ଷାଧିକ ଟଙ୍କାର ଜାଲନୋଟ ଜବତ ହୋଇଥିଲା। ମେ ମାସରେ ଟିଟଲାଗଡ଼ରୁ ଜାଲନୋଟ ମିଳିବା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏସବୁ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ, ରାଜ୍ୟରେ କେତେ ଜାଲନୋଟ ରହିଛି, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସର କ୍ୟୁଏଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।